ରୋଇବାର 10ରୁ 12 ଦିନ ପରେ ଆପଣ ଲକ୍ଷ୍ୟ କରିଥିବେ, ଧାନ ଗଛ ଭଲସେ ବୃଦ୍ଧି ହଉନାହିଁ, ପିଲ ଭଲସେ ହଉନାହିଁ ଏବଂ ତା ସହିତ ଧାନ ଗଛ ହଳଦିଆ ପଡ଼ିଯାଉଛି ଆଉ ଫସଲ ଆରମ୍ଭରୁ ହିଁ ଦୁର୍ବଳ ହେଇଯାଏ। ସେଇ ଜାଗାରେ ଚାଷୀ କଣ ଭାବନ୍ତି, କିଛି ପୋଷକ ତତ୍ତ୍ୱର କମ ହେଇଯାଇଛି ବୋଲି ଏବଂ ସିଧା ଯାଇକି ୟୁରିଆ ପକେଇ ଦିଅନ୍ତି କି କିଛି ମହଙ୍ଗା ସ୍ପ୍ରେ ଆଣିକି ସ୍ପ୍ରେ କରିଦିଅନ୍ତି। କିନ୍ତୁ ଶେଷକୁ ଦେଖିଲା ବେଳକୁ କିଛି ଲାଭ ହୁଏ ନାହିଁ। କାରଣ ଚାଷୀ ଭାଇମାନେ, ସେଇ ମହଙ୍ଗା ଔଷଧ ଧରନ୍ତୁ କିମ୍ବା ଫର୍ଟିଲାଇଜର, ସେଥିରେ କିଛି ଭୁଲ ନଥିଲା, ଭୁଲ ହେଇଯାଇଥିଲା ଧାନ ରୁଆ ପୂର୍ବରୁ ହିଁ। ଘରର ମୂଳ ଦୁଆ ହିଁ ଯଦି ଶକ୍ତ ହେଇନାହିଁ, ତେବେ ତାପରେ ଆପଣ କାନ୍ଥକୁ ଯେତେ ରଙ୍ଗ ମାରିଲେ ବି କଣ ଲାଭ ହବ? ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ ଖେତି ସିରିଜକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ତେବେ ଚାଷୀ ଭାଇମାନେ, ଆଜିର ଏ ଭିଡିଓରେ ମୁଁ ଚାରିଟି ବିଶେଷ ଟିପ୍ସ ଜଣେଇବି, ଯାହା ଧାନ ରୁଆ ପୂର୍ବରୁ ଜାଣିବା ଏବଂ କରିବା ନିହାତି ଜରୁରୀ ଅଟେ। ତେବେ ଯାଇ ଆପଣଙ୍କର ଫସଲ ସବୁଜ ହବ, ଭଲ ଗ୍ରୋଥ କରିବ ଏବଂ ସବୁଠାରୁ ମୁଖ୍ୟ କଥା, ରେକର୍ଡ ନମ୍ବରରେ ପିଲ ବାହାରିବ। ତେଣୁ ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଦ୍ୱିତୀୟ ନମ୍ବର କଥା ଶୁଣିବେ ନା, ଆପଣଙ୍କୁ ଲାଗିବ ଯେମିତି ଆପଣ ଫସଲ ନଷ୍ଟ କରୁଛି, କିନ୍ତୁ ବିଜ୍ଞାନ କହୁଛି ସେଇ ଗୋଟିଏ କାମ ହିଁ 25% ଯାଏ ଅଧିକ ପିଲ ଦେବାରେ ସାହାଯ୍ୟ କରେ। ତେବେ ପ୍ରଥମ ଯୋଉ କଥା ଅଛି ନା, ତାହା ସବୁଠାରୁ ଜରୁରୀ ଏବଂ ସବୁଠୁ ଅଧିକ ଅଣଦେଖା କରୁଥିବା କାମ ଅଟେ। ତେବେ ତାହା କଣ ଜାଣିଛନ୍ତି? ଆପଣ ଯୋଉ ତଳି ଯୋଉ ଚେର ବାହାରୁଛି ନା, ତାକୁ ଠିକ ସେ ଟ୍ରିଟମେଣ୍ଟ ନ କରିବା। ତେବେ ଆପଣ ଲକ୍ଷ୍ୟ କରିଥିବେ, ତଳି ଘରୁ ତଳି ବାହାର କରିବା ସାମନେ ଆପଣ କିଛି ସୂକ୍ଷ୍ମ ଚେର ଗୁଡା ଥାଏ ନା, ଯୋଉଗୁଡା ସେଇଟା ଛିଡି ଯାଇଥାଏ। ଆଉ ସେ ଦୁର୍ବଳ ଚେରକୁ ଯେତେବେଳେ ମାଟିରେ ଆମେ ରୋଇବାକୁ ଲାଗି, ସେଇ ସମୟ ମୁଖ୍ୟତଃ ଦୁଇଟି ସମସ୍ୟା ଦେଖାଯାଏ। ତେବେ ପ୍ରଥମଟା ହଉଛି ଟ୍ରାନ୍ସପ୍ଲାଣ୍ଟେସନ ସକ୍। ତା ମାନେ ଯେବେ ତଳି ଘରକୁ ଆଣି ଆମେ ଲଗେଇଥାଉ ନା, ସେଇ ସମୟରେ ଗଛକୁ 7ରୁ 10 ଦିନ ଯାଏ ଲାଗିଯାଏ ସେ ସକ୍ରୁ ବାହାରକୁ ଆସିବା ପାଇଁ ଏବଂ ସେହି ସମୟରେ ଗଛ ମାଟିରୁ କିଛି ନିଏ ନାହିଁ। ଆପଣ ସେଇ ସମୟରେ ଯେତେ ବି ଦାମିକିଆ ଫର୍ଟିଲାଇଜର ଦେଲେ ବି ତାହା କିଛି ଲାଭ ହୁଏ ନାହିଁ। ଏବଂ ଦ୍ୱିତୀୟ କଥା କଣ ଜାଣନ୍ତି? ସେଇ ଯୋଉ ଛିଣ୍ଡା ଚେର ଗୁଡା ଥାଏ ନା, ତା ଭିତରେ ଦେଇକି ଫଙ୍ଗସ, ବ୍ୟାକ୍ଟେରିଆ ପରି ବହୁତ ଭୟଙ୍କର ରୋଗ ଗୁଡା ତା ଭିତରେ ପଶିଯାଆନ୍ତି, ଯାହାଦ୍ୱାରା ବକାନି ଡିଜିଜ ହଉ କିମ୍ବା କିଛି ଚେର ସଢା ରୋଗ ସହଜରେ ହେଇଥାଏ। ତେବେ ସେଇ ଜାଗାରେ କଣ କରିବା ଉଚିତ? ପ୍ରଥମେ କଣ କରିବେ ନା, ଗୋଟେ ବାଲ୍ଟିରେ ପାଣି ନିଅନ୍ତୁ, ସେଥିରେ 2 ଗ୍ରାମ ଆପଣଙ୍କୁ କାତିଆନି ସୁପରଷ୍ଟିନ୍, ଯୋଉଥିରେ କାର୍ବୋଣ୍ଡାଜିମ୍ 50% WP ଅଛି, ତାହାକୁ 1 ଲିଟର ପାଣିରେ ମିଶେଇ ଦିଅନ୍ତୁ ଏବଂ ତା ସହିତ ଅଧ ଗ୍ରାମ ଷ୍ଟ୍ରେପ୍ଟୋମାଇସିନକୁ ଭଲ ଭାବେ ମିଶାନ୍ତୁ ଏବଂ ଏ ଯୋଉ ଧାନ ତଳିର ଚେର ଗୁଡା ଥାଏ ନା, ତାହାକୁ ଏ ପାଣିରେ 15ରୁ 20 ମିନିଟ ଆପଣ ବୁଡାଇ ରଖନ୍ତୁ। ଆଉ କେବଳ ଆପଣଙ୍କୁ 15 ମିନିଟରେ 60% ଯେ ଯୋଉ ଟ୍ରାନ୍ସପ୍ଲାଣ୍ଟେସନ ସକ୍ ଥାଏ ନା, ତାହାକୁ କମେଇ ଦେଇଥାଏ। ଏବଂ ଏହା କଣ କରେ ନା, ଏ ଚେର ଚାରିପଟେ ଗୋଟେ ସୁରକ୍ଷା କବଚ ତିଆରି କରିଦିଏ, ଯାହାଦ୍ୱାରା କଣ ହୁଏ ନା, 3 ଦିନ ଭିତରେ ଗଛ ସବୁଜ ଦେଖାଯିବ। ଏବେ ଆସିଏ ଦ୍ୱିତୀୟ କାମ ଉପରକୁ। ତେବେ ଚାଷୀ ଭାଇମାନେ, ଏବେ କଣ କରିବା ନା, ଆମେ ଧାନ ରୁଆ କରିବା ପୂର୍ବରୁ ଯୋଉ ତଳି ଥାଏ ନା, ତାର ଏକ ତୃତୀୟାଂଶ ଉପର ଆଡୁ ଆମକୁ କାଟିଦେବା ପାଇଁ ପଡେ। ଆପଣ ଭାବୁଥିବେ, ଆରେ ଗଛ କାଟିଦେଲେ ତ ଗଛ ଛୋଟ ହେଇଯିବ, ଏଥିରେ ଲାଭ କଣ? କିନ୍ତୁ ଚାଷୀ ଭାଇମାନେ, ୟା ପଛରେ ଗୋଟେ ବଡ ବିଜ୍ଞାନ ଲୁଚି ରହିଛି। ତେବେ ଚାଷୀ ଭାଇମାନେ, ଆମ ଓଡ଼ିଶାର ସବୁଠାରୁ ଅଧିକା କ୍ଷତି କରିଥିବା ଏଇ ଯୋଉ କାଣ୍ଡବିନ୍ଧା ପୋକ ଅଛି ନା, ତା ମାନେ ଷ୍ଟେମ୍ ବୋରର, ତାର ପ୍ରଜାପତି ଏଇ ଧାନର ତଳିଘରର ଉପର ପାର୍ଶ୍ୱରେ ହିଁ ଅଣ୍ଡା ଦେଇଥାଏ ଏବଂ ଖାଲି ଆଖିରେ ୟାକୁ ଦିଶନ୍ତି ନାହିଁ। ତେବେ କଣ ହୁଏ ନା, ଆମେ ସେଇ ଧାନ ଗୁଡାକୁ ରୋଇକି ଯେବେ ଆମେ ମେନ୍ ଫିଲ୍ଡରେ, ତା ମାନେ ମୁଖ୍ୟ ଫିଲ୍ଡରେ କରିଦେଇଥାଉ, ସେତେବେଳେ ଯୋଉ ଅଣ୍ଡା ଗୁଡା ଥାଏ ନା, ତା ଫୁଟିକି ସେମାନେ ପୋକ ହେଇଯାଆନ୍ତି ଏବଂ ତାପରେ ଧାନ ରୋଇବାର କିଛି ଦିନ ଭିତରେ ହିଁ ସେମାନେ ତାର ପୋକ ଗୁଡା ଖାଇକି କାଣ୍ଡ ନଷ୍ଟ କରିଦିଅନ୍ତି। ତେବେ ଏହା ପଛରେ ଥିବା ସାଇଣ୍ଟିଫିକ ତଥ୍ୟ କଣ ଜାଣିଛନ୍ତି? ଏହା ଦ୍ୱାରା କଣ ହୁଏ ନା, ଗଛର ଅଗ କାଟିବା ଦ୍ୱାରା ଏଥିରେ ଯୋଉ ଅଣ୍ଡା ଗୁଡା ଥାଏ, ସେଗୁଡା ତ ନଷ୍ଟ ହେଇଯାଏ। ତେବେ ଦ୍ୱିତୀୟ ଲାଭ ଅଛି, ଗଛ ତାର ସମସ୍ତ ଶକ୍ତି କେବଳ ପତ୍ରରେ ନ ଲଗାଇ ଭଲସେ ଚେର ଗଠନ ହେବା ପାଇଁ ଆଉ ମୁଖ୍ୟତଃ ନୂଆ ପିଲ ବାହାରିବାରେ ସାହାଯ୍ୟ କରିଥାଏ। ତେବେ ଗବେଷଣାରୁ ଜଣା ପଡିଛି ଯେ ଏପରି କରିବା ଦ୍ୱାରା ଆମକୁ 20ରୁ 25% ଅଧିକ ପିଲ ବାହାରେ। ତେବେ ଏଇଥିପାଇଁ ତ ଆପଣ କିଛି ପଇସା ବି ଖର୍ଚ୍ଚ କରିବା ପାଇଁ ପଡିବନି, ଏହା ଗୋଟେ ମାଗଣା ଉପାୟ। ତେଣୁ ବିଡ଼ା ବାନ୍ଧିଲା ଟାଇମରେ ଟିକେ ଦାରେ ନେଇକି ଅଗକୁ କାଟି ଦିଅନ୍ତୁ। ତେବେ ଏବେ ଆସିବା ତୃତୀୟ ଭୁଲକୁ। ତେବେ ଏଇ ଯୋଉ ଭୁଲ ଥାଏ ନା, ଚାଷୀମାନେ ବହୁତ ଅଧିକ କରିଥାନ୍ତି। କାରଣ କଣ ହୁଏ ନା, ସକାଳୁ ଉଠି ଜଲ୍ଦି କାମ ସାରିବା ଚକ୍କରରେ ସେମାନେ ତଳି ଘର ଶୁଖିଲା ଥିଲେ ବି ସେୟାକୁ ଜୋରଦାର ଉପାଡ଼ି ଦେଇଥାନ୍ତି। ତେବେ ଏହା ଦ୍ୱାରା କଣ ହୁଏ ନା, ଗଛରୁ ଶୁଖିଲା ମାଟିରେ ଟାଣି ଦେବା ଦ୍ୱାରା ଯୋଉ ଆମ ଧଳା ଏବଂ ସୂକ୍ଷ୍ମ ଚେର ଗୁଡା ଥାଏ ନା, ଯୋଉ ସରୁ ଚେର ଗୁଡା ଯାହା ଖାଦ୍ୟ ନେଇଥାଏ, ତା ଟାଣି ହେଇକି ଭାଙ୍ଗି ଯାଇଥାଏ। ଏବଂ ତାପରେ କଣ, ଧାନ ରୋଇବାର 10ରୁ 12 ଦିନ ଲାଗିଯାଏ ନୂଆ ଚେର ଆସିବା ପାଇଁ ଏବଂ ସେଇ ପର୍ଯ୍ୟନ୍ତର ଗଛ ନା ଖାଦ୍ୟ ନେଇପାରେ, ନା ୟୁରିଆ, ନା ଡିଏପି, ଯାହାଦ୍ୱାରା କଣ ହୁଏ ନା, ଗଛ ଦୁର୍ବଳ ହେଇଯାଏ। ତେବେ ଏହି ଲାଗି ସଠିକ ଉପାୟ ହେଉଛି, ଆପଣ ଧାନ ରୋଇବା ଆଗରୁ ଧାନ ତଳିରେ 12ରୁ 14 ଘଣ୍ଟା ପୂର୍ବରୁ ଭଲସେ ଆପଣ ପାଣି ଦିଅନ୍ତୁ, ଯାହାଦ୍ୱାରା କଣ ହବ ନା, ମାଟି ନରମ ହେଇଯିବ ଏବଂ ତାପରେ ଦେବା ଦ୍ୱାରା ଗଛର ବିଲକୁଲ ଆପଣଙ୍କର ଚେର ଛିଣ୍ଡିବ ନାହିଁ। ତେବେ ଶେଷ କାମ ହେଉଛି ଗୋଟେ ଏମିତି ଯାହା ଆମ ଆଖି ସାମ୍ନାରେ, ଫିର ବି ଆମେ ୟାକୁ ଧ୍ୟାନ ଦେଇନଥାଉ। ତେବେ ତା ହେଉଛି ତଳିକୁ ବାହାର କରି ଆପଣ ବିଡ଼ା ବାନ୍ଧିଦେଲେ ଏବଂ ତାପରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ହିଡ଼ରେ ହିଁ ଛାଡ଼ିଦେଲେ ଖରାରେ।
ତେବେ ଏହି ସମୟରେ କ'ଣ ହୁଏ ନା, ଗଛର ଚେର ଶୁଖିଯାଏ ଆଉ ତା ସହିତ ଗଛରେ ଥିବା କୋଶିକା, ତା ମାନେ ସେଲ୍ସ ଗୁଡ଼ା ମଧ୍ୟ ଡିଆକ୍ଟିଭେଟ୍ ହେଇଯାଆନ୍ତି ଏବଂ ତା ସହିତ ପତ୍ର ଗୁଡ଼ା ଶୁଖିବା ଆରମ୍ଭ କରେ। ତେବେ ଏଇ ଯୋଉ ଅଧାମରା ଗଛକୁ ଯେତେବେଳେ ରୋଇବାକୁ ଯିବେ, ସେବେ ସେ ନା ବଞ୍ଚିବ ନା ନୂଆ ପିଲ ଦେବ? ତେବେ ଏହି ଲାଗି ସଠିକ ଉପାୟ ହେଉଛି, ତଳି ଉପାଡ଼ି ଦେଲା ପରେ ଆପଣ ଏହାକୁ ପ୍ରଥମେ ଛାଇ ଜାଗାରେ ରଖନ୍ତୁ ଏବଂ ତାପରେ ପାଣି ଟିକେ ଛିଞ୍ଚି ଦିଅନ୍ତୁ, ଯେମିତି ତାର ଚେର ଓଦା ହେଇ ରହିବ। ଯଦି ରୁହା ହେବାରେ ଟାଇମ୍ ଲାଗୁଛି, ତେବେ ସେଇ ଜାଗାରେ ଯୋଉ ତଳି ବିଡ଼ା ଅଛି ନା, ତାହାକୁ କାଦୁଅରେ ବୁଡ଼ି ରଖନ୍ତୁ। ତେବେ ଚାଷୀ ଭାଇମାନେ, ଏଇଟା ଥିଲା ସେ ଧାନ ରୁଆ ସମୟ ପୂର୍ବରୁ ଚାରୋଟି ମୁଖ୍ୟ କାମ। ଯଦି ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ହଁ, କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣ ଧାନ ରୁଆ କରିସାରିଲେଣି କି ନାହିଁ ଆଉ ପରବର୍ତ୍ତୀ ଭିଡ଼ିଓ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଆପଣ ଜାଣିଥିବେ ଯେ ଧାନ ରୁଆର ମୁଖ୍ୟ ତିନିଟି ପିଲାର, ତା ମାନେ ୟୁରିଆ, ଡିଏପି ଏବଂ ଏମ୍ଓପି, ସିଏ ହିଁ ଆମର ନିର୍ଣ୍ଣୟ କରେ ଆପଣ ଅମଳ ଭଲ ହବ ନା ଖରାପ ହବ। ତେବେ ତାର ଠିକ୍ ଡୋଜ୍ ଏବେ କେମିତି ଆମେ କମ୍ ଖର୍ଚ୍ଚରେ ଅଧିକା ଲାଭ ପାଇପାରିବା, ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନ୍ ଆସିଥିବା ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।